ଆଜି ଆମେ ବନେଇବା ଶୁଖୁଆ ଦେଇକି ପୋଇ ଘାଣ୍ଟ। ତ ତା ପାଇଁ ଏଠି ମୁଁ ନେଇଯାଇଛି କିଛି ପୋଇ ପତ୍ରକୁ ବା ପୋଇ ଶାଗକୁ, ଆଉ କିଛି ପୋଇର ଡଙ୍କକୁ ମଧ୍ୟ ନେଇଛି। ତାକୁ ମୁଁ ଭଲସେ ଧୋଇକି କାଟି ନେଇଛି। ଏଠି ମୁଁ କିଛି ବୁଟ ଡାଲିକୁ ସିଝେଇକି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବୁଟ ଡାଲିକୁ ଓଭର କୁକ୍ କରିନି। ଏଠି ଆମକୁ ବୁଟ ଡାଲିକୁ 70% କୁକ୍ କରିବାର ଅଛି। ବାକି ଆମେ ଯେତେବେଳେ ତାକୁ କଷିବା, ସେଇ ସମୟରେ ତାକୁ ଆମେ ସିଝେଇବା। ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ବେଶୀ କିଛି ପରିବାକୁ ନେଇନି। ଏଠି ମୁଁ ନେଇଛି କିଛି ସାରୁକୁ, ଆଳୁକୁ ନେଇଛି ଆଉ କଖାରୁକୁ ନେଇଛି। ସାରୁର କ୍ୱାଣ୍ଟିଟି ଏଠି ମୁଁ ନେଇଛି 4ରୁ 5ଟା, 3ଟା ମିଡ଼ିୟମ ସାଇଜର ଆଳୁ ନେଇଛି ଆଉ ପାଖାପାଖି 150 ଗ୍ରାମ ଏଠି ମୁଁ କଖାରୁକୁ ନେଇଛି। ସବୁ ପରିବାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି ଆଉ ଏଇଭଳିଆ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 4ଟା ମିଡ଼ିୟମ ସାଇଜର ଟମାଟୋକୁ ନେଇଛି ଆଉ ଟମାଟୋକୁ ମଧ୍ୟ ମିଡ଼ିୟମ ସେପ୍ରେ କାଟି ନେଇଛି। 3ଟା ପିଆଜକୁ ନେଇଛି, ପିଆଜକୁ ଟିକେ ମୋଟା ଆଉ ଟିକେ ଲମ୍ବା ସେପ୍ରେ କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, 6ରୁ 7 କୋଲା ରସୁଣ, 2 ଇଞ୍ଚ ଅଦାକୁ ନେଇଛି। ତାକୁ ପାଖାପାଖି 20 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଠି ମୁଁ 4ଟା ପଥର ମୁଠି ଶୁଖୁଆକୁ ନେଇଛି ଆଉ ଶୁଖୁଆକୁ କିଛି ସମୟ ହବ ବା 15ରୁ 20 ମିନିଟ୍ ହବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଇଜିଲି ଏଥିରୁ କାତି ଗୁଡ଼ିକ ଛାଡ଼ି ଯାଇଛି ଆଉ ତାକୁ ମୁଁ ଭଲସେ କ୍ଲିନ୍ କରିକି ରଖିଦେଇଛି। ତ ଏବେ ପ୍ରଥମେ ଆମେ ଶୁଖୁଆକୁ ଭାଜିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଶୁଖୁଆକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଲାଣି। ତ ଏବେ ଏଥିରେ ଆମେ ସବୁ ଶୁଖୁଆକୁ ଦେଇଦେବା। ଏବେ ଏଥିରେ ଆମେ ଦବା ହଳଦୀ ଗୁଣ୍ଡକୁ। ହାଫ ଚାମଚ ହଳଦୀ ଗୁଣ୍ଡକୁ ଦଉଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ହଳଦୀକୁ ଶୁଖୁଆ ସାଙ୍ଗରେ ଭଲସେ ମିଶେଇକି ଡାଇରେକ୍ଟ ଏଥିରେ ଭାଜି ପାରିବେ। ଏବେ ଆମେ ସବୁକୁ ଭଲସେ ମିଶେଇ ନେବା। ଶୁଖୁଆକୁ ଏଠି ଆମକୁ ଗୋଟା ଗୋଟା କରିକି ରଖିବାର ନାହିଁ, ତାକୁ ଗୁଣ୍ଡ ଗୁଣ୍ଡ କରିକି ଭାଜିବାର ଅଛି। ଏଠି ମୁଁ ଲୁଣକୁ ଦଉନି, ଶୁଖୁଆରେ ଲୁଣର କ୍ୱାଣ୍ଟିଟି ଅଧିକ ଥାଏ, ତେଣୁକରି ଏଠି ଆମେ ଲୁଣକୁ ୟୁଜ୍ କରିବାନି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ସବୁ ଶୁଖୁଆ ଗୁଡ଼ିକ ପୁରା ପରଫେକ୍ଟ ଭାଜି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ସବୁ ଶୁଖୁଆକୁ କାଢ଼ି ନେଇଛି। ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଇଦେଇଛି ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ପ୍ରଥମେ ଏଥିରେ ଆମେ ପିଆଜକୁ ଦବା। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର ଏଠି ଆମର ପୁରା ଚେଞ୍ଜ ହେଇ ଆସିଲାଣି। ତ ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ମସଲାକୁ ଏବେ ଆମେ ଭଲସେ କଷିବା। ଯେହେତୁ ଏଥିରେ ଆମେ ଜିରା ଆଉ ସୋରିଷକୁ ପକେଇଛେ, ତେଣୁ କରିକି ଆକୁ ଆମେ ବେଶୀ ସମୟ କଷିବାନି, ନହେଲେ ବେସରଟି ଆମର ପୁରାପୁରି ପିତା ଲାଗିବ। ଏଠି ଆମର ମସଲା କଷିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଇଦେବା ଟମାଟୋକୁ। ଟମାଟୋକୁ ଦେଇକି ଆକୁ ଆମେ ମସଲା ସହିତ ଭଲସେ କଷିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣର କ୍ୱାଣ୍ଟିଟି ଆପଣ ପୁରାପୁରି କମ୍ ଦେଖିକି ଦେବେ, କାରଣ ଶୁଖୁଆରେ ଅଧିକ କ୍ୱାଣ୍ଟିଟିର ଲୁଣ ଥାଏ। ତ ଆମେ ଏଠି ବହୁତ ହି କମ୍ ଲୁଣକୁ ୟୁଜ୍ କରିବା। ଆଉ ସବୁ ଜିନିଷକୁ ଭଲସେ ମିଶେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା, ତାଠୁ ଅଧିକ ଆକୁ ଆମେ କଷିବାନି। ଏଠି ଆମର ବେସରକୁ କଷିବା ପାଖାପାଖି 3 ମିନିଟ୍ ହେଇଯାଇଛି। ଦେଇଦେବା ଏବେ ଏଥିରେ ଆମେ ସବୁ ପରିବାକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା ଆଉ ସବୁ ଜିନିଷକୁ ଭଲସେ ମିଶେଇ ନେବା, ଯେମିତିକି ସବୁ ମସଲା ଆଉ ଟମାଟୋ ସବୁ ପରିବା ସାଙ୍ଗରେ ଭଲସେ ମିଶିଯିବ। ଏବେ ଆକୁ ଆମେ ସବୁକୁ ଭଲସେ ଗୋଳେଇ ନେଲେ। ତ କଭର କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ମିଡ଼ିୟମ ଫ୍ଲେମ୍ରେ। ସେଇଟା ଏଠି ଆମର କଭର କରି ଛାଡ଼ିବା ପାଖାପାଖି ହେଇଗଲାଣି 6ରୁ 7 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ କଲର ଆସିଛି। ଗୋଟେ ଥର ଏବେ ଆକୁ ଆମେ ଏପଟ ସେପଟ କରିନେବା। ଏବେ ଏଥିରେ ମୁଁ ସବୁ ପୋଇ ଆଉ ଶାଗକୁ ଦେଇଦଉଛି। ସବୁକୁ ଏବେ ଆମେ ଭଲସେ ମିଶେଇବା।
ଏବେ ଆମେ ଏଥିରେ ବୁଟ ଡାଲିକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା, କଭର କରିକି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଏବେ ଏଇଟା ଆମର ହେଇଗଲା। ଲାଷ୍ଟ ଏବେ ଏଥିରେ ଆମେ ଶୁଖୁଆକୁ ଆଡ଼୍ କରିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଆଉ ଅଳ୍ପ ଟିକେ ପାଣିକୁ ଦେବା। ତ ଏଇଟା ଏଠି ଆମର ହେଇଗଲା। ଲାଷ୍ଟ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲାକୁ। ସବୁକୁ ଭଲସେ ମିଶାଇ ନେବା। ଗ୍ୟାସକୁ ଏବେ ଆମେ ବନ୍ଦ କରିନେବା।
ତ ଏଠି ଆମର ଶୁଖୁଆ ପୋଇ ଡଙ୍କ ରାଇ ହେଇକି ରେଡ଼ି ହେଇଛି। ଆପଣ ମଧ୍ୟ ଏଇଭଳିକା ପ୍ରୋସେସ୍ରେ ଶୁଖୁଆ ପୋଇ ଡଙ୍କକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।